ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ ବନାମା ଆଲୁ ପକଡ଼ି। ତ ଏଇଟା ଦେଖୁନ୍, ଗୋଟେ ଜାଗାରେ ବେସନ ନିଆଗଲା, ତାପରେ ଟେଷ୍ଟ ହିସାବରେ ନୁନ୍ ଆଉ ଟିକେ କସୁରୀ ମେଥି ଦେଇକରି ଭଲସେ ମିକ୍ସ କରାହେଉଛି ଦେଖୁନ୍। ଆଉ ଆଲୁକେ ଭଲସେ ଧୁଇ ଧୁଆକିନା ଚକି ଚକି କରି କାଟିକରି ରଖା ହେଇଛି। ତ ତାହାକେ ବେସନରେ ଭଲସେ ଟିକେ ଗୋଳେଇକିନା ଗରମ ତେଲରେ ଛାନି ପକାମା। ତ ଫ୍ଲେଭର ଲାଗି ଟିକେ ଦେଖୁନ୍ ଦିଆହେଲା କସୁରୀ ମେଥି। ଆଉ ଭଲସେ ମିକ୍ସ କରାହଉଛି ଦେଖୁନ୍। ବେଶୀ ପାନିଆ ନି କି ବେଶୀ କାଠୁଆ ନି। ତାପରେ ଏବେ ଦେଇଦେମା ଆଲୁ। ଆଲୁକେ ଭଲସେ ଟିକେ ବେସନରେ ଗୁଲାମା। ଆଉ ସିଆଡ଼େ ତେଲ ଗରମ ହେଇଗଲାନ, ତ ଗରମ ତେଲରେ ଆଲୁକେ ସବୁ ଛାଡ଼ିଦେମା। ବହୁତ କମ୍ ଟାଇମ୍ରେ ବନିଯିବା ଆମର୍ ଟେଷ୍ଟି ଆଉ ଡେଲିସିୟସ୍ ବ୍ରେକଫାଷ୍ଟ ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ। ଯଦି ହରବରେ ଥିବେ ବୋଲେ ଏଇ ପ୍ରକାର ବ୍ରେକଫାଷ୍ଟ ବନେଇ ପାରବେ, ପୁରା 5 ମିନିଟ୍ ଭିତରେ ରେଡ଼ି ହେଇଯିବା। ଏଟା କାଲି ପରଦିନ ଟିକେ ଟିକେ ଥଣ୍ଡା ଲାଗୁଛି ବୋଲେ ହେଥିର୍ଲାଗି ଏଇଟା ଆଜି ବନା ହେଇଛି। ନାଇଁ ହେଲେ ଖରା ଯେନ୍ ହଉଥିଲା ଯେ କାଣା ହେଲା ଖାଇବ, ପୁରା ଯେନ୍ ଅସହ୍ୟ ଗରମ, 45-46 ଡିଗ୍ରୀ ରହୁଥିଲା। ଏବେ ଟିକେ କାଳବୈଶାଖୀ ଲାଗି ଟିକେ ଟେମ୍ପରେଚର୍ କମିଛି, ଆଉ ହେତେ ଗରମ ନାଇଁ ଲାଗ୍ବାର୍ ନ। ତ ହେଥିର୍ଲାଗି ଇଟା ଛନା ଫନା ଜିନିଷ ଟିକେ ଖାଇ ହଉଛି, ନାହେଲେ କାହିଁ ଖାଇ ହେବା ଯେନ୍ ଗରମ ଯେ। ଇଚ୍ଛା ଥିଲେ ବି ନାଇଁ ଖାଇ ହେବାର୍। ମୁଇଁ ତ ଆଲୁ ପକୁଡ଼ି ଖାଏନି, ଛୁଆମାନେ ଖାଏସନ୍। ମୁଇଁ ପିଆଜ ଟିକେ ଦେଇକରି ବନାସି ବୋଲେ ହେଟା ଖାଏସି, ମତେ ଭଲ୍ ଲାଗ୍ସି। ଆଉ ଏ ଆଲୁ ଖାଏନି, ଆଲୁ ତ ତୁନସାରେ ରାନ୍ଧଲେ ବି ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ତାହାକେ ଆଲୁକେ ଟିକେ ଉଲ୍ଟେ ଉଲ୍ଟେ ଦେମା ବୋଲେ ଯେନ୍ଟା ନାଇଁ ସିଝିଥିବା ଭଲସେ ଟିକେ ସିଝିଥିବା, ଗୋଟେ ନାଇଁ ହେଲେ ଗୋଟେ ସାଇଡ଼୍ ସିଝିଥିବା ଆର୍ ଗୋଟେ ସାଇଡ଼୍ କଞ୍ଚା ଥିବା। ତ ଉଲ୍ଟେ ଉଲ୍ଟେ ଦେଲେ ଦୁଇ ସାଇଡ଼୍ ପୁରା ସିଝିଯିବା ଆଉ ମସ୍ତ ଲାଗ୍ବା। କେନ୍ତା ମସ୍ତ ଫୁଲିଛି ଦେଖୁନ୍। ଭଲସେ ଟିକେ ଫେଣ୍ଟିଲେ ନା ମସ୍ତ ଫୁଲସି। ସୁଡ଼ା ଦେଲେ ବି ଚଲସି ଆଉ ନାଇଁ ଦେଲେ ବି ଚଲସି। ତ କେନ୍ତା ମସ୍ତ ଫୁଲିଛି ଦେଖୁନ୍, କଲର୍ ଚେଞ୍ଜ ହେଇଗଲାନ। ଆଉ ବେଶୀ ବେଲ ତକ୍ ତେଲରେ ରଖିଲେ ବି ଭଲ୍ ନାଇଁ ଲାଗେ। ତ ତାହାକେ କାଢ଼ିଦେମା। ଆଉ ବାକି ଯେନ୍ ଅଛି ନେକେଁ ଆଲୁ ମାନେ ସେଟାକେ ବି ଛାନି ପକାମା। ବେଶୀ ବେଲ ତକ୍ ତେଲେ ଯଦି ଛାନବେ ବୋଇଲେ କଲର୍ ବେଶୀ ଗାଢ଼ା ହେଇଯିବା ଆଉ ପୁଲା ପୁଲା ଲେଖାନ୍ ଲାଗ୍ବା। ତ ଦେଖୁନ୍, ପହିଲାଟା ତ ଆଲୁ ରେଡ଼ି ହେଇଗଲା, ଆଉ ବାକି ଯେନ୍ ଅଛେ ସେଟାକେ ବି ଛାନି ପକାମା। କେନ୍ତା ମସ୍ତ ଦିଶୁଛି ଦେଖୁନ୍, ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ବନୁଛେ। ତ ତେଲ୍କେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଆଉ ଏଇଟା ଦେଖୁନ୍, ଏତେଟେ ଆର୍ ବାକି ଅଛେ ତାର୍। ତ ଇହାଦେ ତେଲ୍ ଗରମ ହେଇଗଲାନ। ଗରମ ହେଇଗଲାନ ତେଲ୍ ବେଲେ ଛାଡ଼ିଦେମା ଆଲୁକେ। ଆଉ ଫେର୍ କିଛି ଟାଇମ୍ ୱେଟ୍ କର୍ମା। ମୁଇଁ ଆଲୁ ତ ଖାଏନି, ବାକି ନା ବନାବାକେ ଭଲ୍ ଲାଗ୍ସି। ବହୁତ କମ୍ ଟାଇମ୍ରେ ବନି ଯାଏସି, ତ ହେଥିର୍ଲାଗି ମତେ ଭଲ୍ ଲାଗ୍ସି। ଆଉ ପକୁଡ଼ି ବି ପୁରା 5 ମିନିଟ୍ ଭିତରେ ରେଡ଼ି ହେଇଯାଏସି, ତ ହେଥିର୍ଲାଗି ପକୁଡ଼ି ବି ମତେ ବନାବାକେ ଭଲ୍ ଲାଗ୍ସି। ଆଉ ମୋର୍ ଫେଭରାଇଟ୍ ଖାରା ଜିନିଷ୍। ମିଠାଟା ତ ମୁଇଁ ଖାଏନି, ବୋଇଲେ ଖାରା ଜିନିଷ୍ ହିଁ ମୋର୍ ଫେଭରାଇଟ୍ ସବୁବେଲେ। ଆଉ ଛୁଆମାନେ ବି ଖାଏସନ୍। ତ ଦେଖୁନ୍, ଗୁଟେ ଗୁଟେ କରି ବାକି ଥିଲା ଆଲୁକେ ସବୁ ଛଡ଼ା ହଉଛେ। ଫେର୍ କିଛି ଟାଇମ୍ ଛାଡ଼ିଦେମା। ଆଉ ଟିକେ କିଛି ଟାଇମ୍ ଗଲା ପରେ ଉଲ୍ଟି ଉଲ୍ଟି ଦେମା ବୋଇଲେ ତାର୍ ବେକ୍ ସାଇଡ଼୍ରଟା ମାନେ ବି ଭଲସେ ସିଝିଯିବା। ନହେଲେ ଗୁଟେ ସାଇଡ଼୍ ଭଲସେ ହେଇଥିବା ଆଉ ଗୁଟେ ସାଇଡ଼୍ କଞ୍ଚା ଥିବା ବୋଇଲେ ଭଲ୍ ନାଇଁ ଲାଗେ। ତ ଗୁଟେ ସାଇଡ଼୍ ହେଇଗଲା ପରେ ଆଉ ଗୁଟେ ସାଇଡ଼୍ ଉଲ୍ଟି ଉଲ୍ଟି ଦିଆହଉଛି ଦେଖୁନ୍। ତାପରେ ଏଟା କରେଣ୍ଟ ପଲେଇଗଲା। ଧୁକା ପବନ ହଉଥିଲା ନା ଆମର ଆଡ଼େ, ବୋଇଲେ ଏଟା କରେଣ୍ଟ ପଲେଇଗଲା।
গেট করে দিন।
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର ଆଲୁ ପକୁଡ଼ି। ତ ଏଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆରୁ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.